ଆଜି ଭିଡ଼ିଓ ରେକର୍ଡିଂ ହେଉଛି, ଦିନ ଦ୍ୱିପହର ବେଳେ ଆଟାକ୍ ହେଉଛି, ଚାରିଆଡ଼େ କ୍ୟାମେରା ଲଗେଇଛନ୍ତି। କାହା ପାଇଁ ଲଗେଇଛନ୍ତି ଆମେ ତ ଜାଣିନୁ। ଖାଲି ମିନିଷ୍ଟରଙ୍କ ତାଙ୍କର ହିଁ ଅଧିକାର ଅଛି ଏ ଦେଶ ଉପରେ। ଏଇ ଯୋଉ ଭାଇଟାର କିଛି ତ ଅଧିକାର ନଥିଲା, ତା ପୋଲିସ ଫୋର୍ସର କିଛି ତାଙ୍କ ଦାୟିତ୍ୱ ନଥିଲା ଏ ଭାଇଟାକୁ ବଞ୍ଚେଇ ରଖିବାକୁ? ନା, ତାର କିଛି ମୂଲ୍ୟ ନାହିଁ, ତା ଜୀବନର କିଛି ମୂଲ୍ୟ ନାହିଁ। ମୂଲ୍ୟ ଖାଲି ଗୋଟିଏ ଦଳୀୟ ଲୋକଙ୍କର ବୋଧେ ଅଛି। ଯଦି ନବୀନ ପଟ୍ଟନାୟକ ଥାନ୍ତେ, ମତେ ଲାଗୁଛି ସମସ୍ତେ ଛୋଟରୁ ଛୋଟ, ବଡ଼ରୁ ବଡ଼ ସମସ୍ତେ ସୁରକ୍ଷିତ ହେଇଥାନ୍ତେ। ଏଭଳିଆ ଇନସିଡେଣ୍ଟ ଆପଣ ନବୀନ ପଟ୍ଟନାୟକଙ୍କ ଟେନ୍ୟୁରେ କେବେ ଶୁଣିଥିଲେ? ନାଇଁ, ଶୁଣିନାହାନ୍ତି। ଏଇ 6 ମାସରେ ଆପଣ ଦେଖନ୍ତୁ କେମିତି କ୍ରାଇମ୍ ରେଟ୍ ବଢି ବଢି ଚାଲିଛି, ଆଉ ଯୋଉ ବ୍ୟକ୍ତି ପାଉଡର ଏଗେନଷ୍ଟରେ ଲଢୁଥିଲା ତାକୁ ହିଁ କାଟି ଦେଇଥିଲେ।
ଦୃଷ୍ଟାନ୍ତମୂଳକ ଯେତେ ମର୍ଡର ହେଲା ବେଳକୁ ଫୋନ୍ ଯେତେବେଳେ କଲେ PCR କି, କାହିଁ PCR ନମ୍ବରଟା ଲାଗିଲାନି?
ସେମାନଙ୍କର ଆଉ କୋଉ କାମରେ ବ୍ୟସ୍ତ, ଆଉ କଣ କରାଯିବ? ସେଇ ହିସାବରେ ତ କହୁଛି, ମିନିଷ୍ଟର ରେଜିଗ୍ନେସନ ଦେଇଦେବା କଥା ତ।
ଗୋଟେ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ହେବା କଥା କି ଏମାନଙ୍କୁ?
ଦେଖନ୍ତୁ, ଏମାନେ ଆରେଷ୍ଟ କରିକି କ'ଣ ଦେଖେଇବେ ଆମେ ଜାଣିନୁ, କିନ୍ତୁ ନବୀନ ପରିବାର, ବିଜୁ ପରିବାର ଏ କେସ୍କୁ ଟେକଅପ୍ ନିଜେ କରିବ। ଆମ ନିଜ ଲିଗାଲ ଟିମ୍ ତା ପଛରେ ଲାଗିବ। ଯୋଉମାନେ ଦୋଷୀ ସେମାନେ ତ ଦଣ୍ଡ ପାଇବେ ପାଇବେ, କିନ୍ତୁ ଏ ବିଭାଗର ଯୋଉ ଦୋଷ, ବିଭାଗ ଯୋଉ ପ୍ରୋଟେକ୍ସନ ଦେଇପାରିଲାନି ଏ ବ୍ୟକ୍ତିକୁ, ଯେ ପୋଲିସ ହେଲ୍ପର ହେଇକି ପୋଲିସ ହେଲ୍ପରକୁ ମାନେ ପ୍ରୋଟେକ୍ସନ ଦେଇପାରିଲେନି, ଆଉ କ'ଣ କିଏ କାଲି ସକାଳେ କିଏ ବାହାରିବେ କି ଏ ବସ୍ତିରୁ କାହାକୁ ସାହାଯ୍ୟ କରିବାକୁ? ଯଦି ପାଉଡର ବିକ୍ରି ହେବ, ଗଞ୍ଜେଇ ବିକ୍ରି ହେବ, ଆଉ ବାହାରିବେ? ଡରିକି ବାହାରିବେ ତ ପୁରା ଆଗ ପିଢ଼ି ପୁରା ନଷ୍ଟ। ଆଗ ପିଢ଼ି ଉପରେ ଆଉ ମାନେ ଯୋଉ ପାଉଡର କହିକି ସବୁ ନଷ୍ଟ ହେଇଗଲାଣି। କଲେଜରେ ପଢି ପାରୁନାହାନ୍ତି। କଲେଜ ଗଲେ, କୋଉଠି ବି ରାସ୍ତାରେ ଗଲେ ଯୋଉ ପାଉଡର ବିକ୍ରି ମନ ଇଚ୍ଛା ବିକ୍ରି ହେଉଛି, ତାକୁ ଆଉ ରୋକିବାକୁ ଆଉ କେହି ବାହାରିବେ? କେହି ବାହାରିବେ ତ? ପୋଲିସର ବି ବହୁତ ବଡ଼ ଦାୟିତ୍ୱ। ପୋଲିସ ତ ଏମିତି ବି ତାଙ୍କୁ ସୁରକ୍ଷିତ ରଖିପାରିଲାନି। ମୁଁ ଭାବୁଛି ପୋଲିସ ତ ପୁରା ଦାୟୀ ଏଥିରେ, ପୁରା ହିଁ ଦାୟୀ। ସେ ପ୍ରୋଟେକ୍ସନ ଆଉ କାହାକୁ ଦଉଥିଲେ? କୋଉ ଭିଆଇପିକୁ? ସେ କାହିଁକି ଏଭଳିଆ ଜୀବନକୁ ମୂଲ୍ୟବାନ ଭାବିବେ? ଆମେ ତ ଗରିବ ଲୋକ ନା, ଆମେ ବସ୍ତିରେ ରହୁଛୁ, ଆମକୁ କିଏ ପଚାରୁଛି? ସେ ସେଇଆ ଭାବିକି ଆମକୁ ପଚାରୁନାହାନ୍ତି। କିନ୍ତୁ ପ୍ରକୃତରେ କାମ ସମାଜସେବା ଏଇ ବ୍ୟକ୍ତି କରୁଥିଲା, ଏଇ ଭାଇ ଆମର କରୁଥିଲା। ସିଏ ବଞ୍ଚିଥିଲେ ବହୁତ ଜୀବନ ବଞ୍ଚିଥାନ୍ତା, ବହୁତ ପିଢ଼ି ଭଲରେ ରହିଥାନ୍ତା। କିନ୍ତୁ ଭଗବାନଙ୍କର କିଛି ଅଲଗା ଥିଲା। କିନ୍ତୁ ଆମେ ସବୁ ଏକ ପରିବାର ହେଇକି ଆସିଥିଲୁ ଏଠି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତେ ଆସିକି ପହଞ୍ଚିଛୁ, ତାଙ୍କ ପରିବାର ମନୋବଳ ବଢ଼େଇଛୁ, ଆଉ ଲିଗାଲ ଯୋଉ ଯାହା ବି ଲଢ଼େଇ ହେବ ଆମେ ସବୁ ମିଶିକି ଲଢ଼େଇବୁ। ଧନ୍ୟବାଦ।